ଆଜି 28 ମେ, ଟପ୍ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ଖବର। ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସିଛି। ଚାରିଟି ଜିଲ୍ଲାର ନାମ ହେଉଛି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଆସିଛି। ସବୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ ପିଏମ୍ କିଷାନକେ। ପିଏମ୍ କିଷାନ ହଉଛେ ଜୁନ୍ 20 ତାରିଖ ଆଇବା ବୋଲି ଘୋଷଣା କରାଯାଇଛି। +2 ଭାଇମାନଙ୍କ ପାଇଁ ଗୋଟେ ଖବର ଆସିଛେ। +3 ଆଡ଼ମିସନ୍ ଲାଷ୍ଟ ଇ 1 ତାରିଖ ଅଛେ, ଜୁନ୍ 1 ତାରିଖ ଲାଷ୍ଟ ଡେଟ୍ ଅଛି। ସୁଭଦ୍ରା ଯୋଜନା ରାକ୍ଷୀ ପୂର୍ଣ୍ଣିମା ଦିନ ପାଇବ ବୋଲି ରାଜ୍ୟ ସରକାର ଆମର ଘୋଷଣା କରିଛନ୍। ରାକ୍ଷୀ ପୂର୍ଣ୍ଣିମା ଦିନେ ଦେମୁ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯାହାଟା ବି ଅଛେ, ସେ ଲୋକର ପଇସା ବହୁତ ଜଲ୍ଦି ପଡ଼ବା ବୋଲିକିନା ନରେନ୍ଦ୍ର ମୋଦି କହିଛନ୍। ତ ଦର୍ଶକ ବନ୍ଧୁ, ଆଜି ନ୍ୟୁଜ୍ ଏତେ ହିଁ ଥିଲା। ଆପଣମାନକେ ଯଦି ବି ମୋର୍ ନ୍ୟୁଜ୍ ଭଲ୍ ଲାଗିଥିଲେ ଆମର୍ ଭିଡ଼ିଓକେ ଲାଇକ୍ କରବାକେ ନି ଭୁଲବେ, ତାର୍ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କରିଦେବେ।